ପୁଣି ଜୋର ଧରିଲା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ। ଦୀର୍ଘ 50 ବର୍ଷ ହେବ ସମ୍ବଲପୁରରେ ଓକିଲମାନେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଆସୁଛନ୍ତି। ଆନ୍ଦୋଳନରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତି ମାସର ଶେଷ 3 ଦିନ କୋର୍ଟ କଚେରୀ ବନ୍ଦ ରଖାଯାଉଛି। ଜିଲ୍ଲା ଦୌରା ଜଜ୍ମାନଙ୍କୁ କୋର୍ଟ ଭିତରକୁ ନ ଯିବାକୁ ନାଗରିକ କମିଟି ପକ୍ଷରୁ ଅନୁରୋଧ କରାଯାଉଛି। ସେପ୍ଟେମ୍ବର ମାସରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆଜିର ନୁହେଁ, ଦୀର୍ଘ 50 ବର୍ଷର, କିନ୍ତୁ ପ୍ରତି ମୁହୂର୍ତ୍ତରେ ଏ ଦାବି ଆହୁରି ତେଜୁଛି। ଏଥର ପୁଣି ଥରେ ଆନ୍ଦୋଳନ ତେଜିଛି। ଏଥର ଏ ଆନ୍ଦୋଳନ କେତେ ଜୋରଦାର ହେବ ବୋଲି କହୁଛନ୍ତି ସେଠାକାର ଓକିଲ?
ଦେଖନ୍ତୁ ଏଲିନା, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ସମ୍ବଲପୁରରେ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଓକିଲ, ଯେଉଁ ଓକିଲ ଭାଇମାନେ ଯେଉଁ ଆନ୍ଦୋଳନ କରି ଆସୁଛନ୍ତି। ତେବେ କିଛି ବର୍ଷ ହେଲା ସିଏସ୍ସି କମିଟି ଗଠନ କରାଯାଇଛି ଏବଂ ସିଏସ୍ସିରେ ବିଭିନ୍ନ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ବସି ଚାଲିଛି। ଗତକାଲି ମଧ୍ୟ ଝାରସୁଗୁଡ଼ାରେ ସିଏସ୍ସିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ମାସ ଶେଷ 3 ଦିନ ଯେ ସମ୍ବଲପୁରର ସମସ୍ତ ଅଦାଲତ, ରାଜସ୍ୱ ଯେଉଁ ଅଫିସ ଗୁଡ଼ିକ ରହିଛି, ବ୍ୟାଙ୍କ ଗୁଡ଼ିକ ରହିଛି, ସବୁ ବନ୍ଦ କରାଯିବ। ତେବେ ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା ସଭାପତି, ବାର ଆସୋସିଏସନର ଜିଲ୍ଲା ସଭାପତି ବିଜେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କୁ ସିଧାସଳଖ ଆସନ୍ତୁ ପଚାରିବା। ସିଏସ୍ସିରେ ଘନ ଘନ ବୈଠକ ହେଉଛି, ସିଏସ୍ସି ମଧ୍ୟ ଚାହୁଁଛି ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ ବୋଲି, କେଉଁ ଜାଗାରେ କେ ରହୁଛି ଯେଉଁଥିପାଇଁ କି ହେଇପାରୁନି?
ଦେଖନ୍ତୁ, ବର୍ତ୍ତମାନ କଥା ରହିଛି ଏବେ ଯଦି ଆମର ଆଇନ ମନ୍ତ୍ରୀଙ୍କର, କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଯଦି ତାଙ୍କ ଚିଠିକୁ ଆମେ ପଢ଼ିବା, ସେଠୁ କ୍ଲିଅର ଜଣାପଡ଼ୁଛି ଯେ ରାଜ୍ୟ ସରକାର ଗୋଟେ କମ୍ପ୍ରିହେନ୍ସିଭ ଏବଂ କମ୍ପ୍ଲିଟ୍ ପ୍ରପୋଜାଲଟେ ପଠାଇବା। ସେ କମ୍ପ୍ଲିଟ୍ ପ୍ରପୋଜାଲ କହିଲେ ସେଥିରେ ଟେରିଟୋରିଆଲ ଜୁରିଡିକ୍ସନ ରହୁଛି, ସ୍ଥାନ ନିରୂପଣ କେଉଁ ଜାଗାରେ ହେବ ସିଟିଂ ତାର ରହିଛି ଏବଂ ଅନ୍ୟାନ୍ୟ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ରହିଛି ସେ ସମ୍ପର୍କରେ ଅଛି। ରାଜ୍ୟ ସରକାର ତ କହୁଛନ୍ତି ଯେ ନା ମୁଁ ରାଜି, କେନ୍ଦ୍ର ସରକାର କହୁଛନ୍ତି ପୂର୍ଣ୍ଣାଙ୍ଗ ଆସିଲେ ଆମେ କରିବୁ, ତାହେଲେ ଅସୁବିଧାଟା କେଉଁଠି ରହୁଛି ଆପଣ ପଚାରୁଛନ୍ତି। ବର୍ତ୍ତମାନ କଥା ରହୁଛି ଯେଉଁଠି ଯେଉଁ ହାଇକୋର୍ଟଙ୍କର ଯେଉଁ ଗୋଟେ ମତ, ସେଟା ଯଦିଓ ସେଟା ବାଇଣ୍ଡିଂ ନୁହଁ କେନ୍ଦ୍ର ସରକାରଙ୍କ ପାଖରେ, ମତଟା ନିହାତି ଦରକାର। ଏ ବିଗତ 3-4 ଦିନ ପୂର୍ବରୁ ଆମେ ଯାହା ଇଏ କରିଥିଲୁ, ଆମେ ଧନ୍ୟବାଦ ଦେବୁ ଆମ ଚିଫ୍ ଜଷ୍ଟିସକୁ, ସେ ଗୋଟେ ଫୁଲ୍ କୋର୍ଟରେ ଆଣିଥିଲେ ପ୍ରସ୍ତାବ ଆଣିଥିଲେ, ଏ ଏଜେଣ୍ଡା ରଖା ହେଇଥିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ନେଇକରି। କିନ୍ତୁ ଆମେ ଗୋଟେ କଣ୍ଡେମ୍ କରୁଛୁ ସେଇ କଟକ ହାଇକୋର୍ଟରୁ ଯେଉଁମାନେ ଏଲିଭେଟ୍ ହେଇଛନ୍ତି, ଜଜେସ୍ ଏଲିଭେଟ୍ ହେଇଛନ୍ତି, ତାଙ୍କର ନକାରାତ୍ମକ ଆଭିମୁଖ୍ୟକୁ ଆମେ କଣ୍ଡେମ୍ କରୁଛୁ ଏବଂ ସିଏସ୍ସି ବି କାଲି କଣ୍ଡେମ୍ କରିଛି ଏବଂ ଏ ଅଞ୍ଚଳର ଅଧିବାସୀ କଣ୍ଡେମ୍ କରିଛନ୍ତି ଏବଂ ଆପଣ ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କର ଅଦାଲତ ବର୍ତ୍ତମାନ ସେମାନେ ବୟକଟ୍ କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବି କରାହେଇଥିଲା ଆମର ଏବଂ ସର୍ବସମ୍ମତିକ୍ରମେ ପାରିତ କରାହେଇଛି ଯେ ଯେଉଁ ଏଲିଭେଟ୍ ହେଉଛନ୍ତି କଟକ ହାଇକୋର୍ଟରୁ, ତାଙ୍କର ଓଥ୍ ନେଇ ସାରିଲା ପରେ ନ୍ୟାସନାଲ ଲ କମିଶନଙ୍କର ରେକମେଣ୍ଡେସନ ଅନୁସାରେ ତାଙ୍କର ରହିବାର ସେଠି କୌଣସି ଅଧିକାର ନାହିଁ ଏବଂ ସେଠି ଅନ୍ୟ ହାଇକୋର୍ଟକୁ ତାଙ୍କୁ ଟ୍ରାନ୍ସଫର କରାଯିବା ଉଚିତ। ତ ଏବଂ ଆମେ ବି ଏ ଅଞ୍ଚଳ ଲୋକ ଆଇନ ତାଙ୍କଠୁ କ'ଣ ନ୍ୟାୟିକ ପ୍ରକ୍ରିୟାରେ କ'ଣ ନ୍ୟାୟ ପାଇବେ? ଯେଉଁ ଜଜେସ୍ ମାନେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କୁ ନ୍ୟସ୍ତ କରାହେଇଛି, ସେମାନେ ଗୋଟେ ଅଞ୍ଚଳ ପ୍ରତି ବିମୁଖବାଦୀ। ଯଦି
ହାଇକୋର୍ଟରେ ଅଟକି ରହିଛି, ମାନେ ହାଇକୋର୍ଟ ଯଦି ଚାହିଁବ ତ ନିଶ୍ଚିତ
ନା, ହାଇକୋର୍ଟ ତ ତାଙ୍କର ମତ ଦେବେ, ତା ସାଙ୍ଗେ ସାଙ୍ଗେ ମତଟା ବି ଆମର ରାଜ୍ୟ ସରକାର ସେଠୁ ଆଣିବା କଥା। ଯଦି ହାଇକୋର୍ଟ ଡିଲେ କରୁଛନ୍ତି, କେଉଁ ପରିପ୍ରେକ୍ଷୀରେ ଡିଲେ ହେଉଛି, ତାଙ୍କର ତତ୍ପରତା ପ୍ରକାଶ କରିବା କଥା ରାଜ୍ୟ ସରକାର। ତ ନିଶ୍ଚିତ ଭାବରେ ରାଜ୍ୟ
ସମ୍ବଲପୁର ବାର ଆସୋସିଏସନର ଯେଉଁ ସିଏସ୍ସିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ
ପ୍ରାୟ 4 ମାସ ଧରି ଆନ୍ଦୋଳନ କରିଥିଲେ, ସବୁ ବନ୍ଦ କରିଦେଇଥିଲେ। ସେଥିରେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଆସିଥିଲା, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ହାଇକୋର୍ଟ କରାଯିବ ବୋଲିକି। ତେବେ କୋଉ ଜାଗାରେ ରହିଯାଇଛି? ଆପଣ ତ ଦୀର୍ଘ ବର୍ଷ ହେଲା ଅଛନ୍ତି, ବାର ସହିତ ଆନ୍ଦୋଳନ ମଧ୍ୟ ଜଡ଼ିତ ରହିଛନ୍ତି।
ଗତ 2018 ସେପ୍ଟେମ୍ବର 5ରୁ ଯେଉଁ ଆନ୍ଦୋଳନ ହେଇଥିଲା,
2018 ସେପ୍ଟେମ୍ବର 5ରୁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ଏକ ଚରମ ସୀମାରେ ପହଞ୍ଚିଥିଲା ଯେତେବେଳେ ଓଡ଼ିଶା ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ସେ ଉଚ୍ଚସ୍ତରୀୟ କମିଟି ଦିଲ୍ଲୀ ଯାଇ ଏ ବାବଦରେ ଯାହା ବି ହର୍ଡଲ୍ସ ଅଛି ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗଠନ ହେବା ପାଇଁ, ତା ପାଇଁ ବିଚାର ବିମର୍ଶ କରିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ନିର୍ବାଚନ ସମୟ ଆସିଲା। ନିର୍ବାଚନକୁ ଦୃଷ୍ଟିକୁ ରଖି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମେ ଆନ୍ଦୋଳନକୁ କୋହଳ କରିଥିଲୁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ 3 ମାସର ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ ନୂଆ ସରକାରକୁ ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ପ୍ରଥମ କଥା ହେଲା, ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ଅନୁସାରେ ଓଡ଼ିଶା ସରକାରଙ୍କ ପାଖରୁ ପ୍ରସ୍ତାବ କେନ୍ଦ୍ର ସରକାରକୁ ଯାଇଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ପାଖକୁ ଯେଉଁ ପ୍ରସ୍ତାବ ଯାଇଛି ସେଟା କମ୍ପ୍ଲିଟ୍ ଆଣ୍ଡ କମ୍ପୋଜିଟ୍ ପ୍ରପୋଜାଲ ନୁହେଁ ବୋଲି ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ତ ସେ ବାବଦରେ ଓଡ଼ିଶା ସରକାର ପରବର୍ତ୍ତୀ ପଦକ୍ଷେପ ନେବା କଥା। ବେଶୀ କିଛି ଆଉ ନାହିଁ, ପାଖାପାଖି ସବୁ କାର୍ଯ୍ୟକ୍ରମ ସରିଯାଇଛି ଓଡ଼ିଶା ସରକାରଙ୍କ। କେବଳ ସ୍ଥାନ, କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ହେବ, କେତୋଟି ମେମ୍ବର ନେଇକି ବେଞ୍ଚ ନେଇକି ସ୍ଥାନ ନିରୂପଣ ହେବ ଏବଂ ତା ବାବଦରେ ଓଡ଼ିଶା ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରିବେ। ତାଙ୍କର ମତାମତ ଯେତିକି ଗ୍ରହଣୀୟ ନୁହେଁ, ପରାମର୍ଶ ଯେତିକି ଗ୍ରହଣୀୟ, ପରାମର୍ଶ କରିକି ସେ ତାଙ୍କର complete and composite proposal central ଗଭର୍ଣ୍ଣମେଣ୍ଟକୁ ପଠେଇବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସେ ବାବଦରେ ସେ ଦିଗରେ ଚିନ୍ତା କରୁନାହାନ୍ତି, ସ୍ଥାଣୁ ହେଇକି ଓଡ଼ିଶା ସରକାର ବସିଛନ୍ତି। ତେଣୁ ଏ ବର୍ଷ ପୁଣି ଥରେ ଏହି ମାସରୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପୁଣି ଏହି ଆନ୍ଦୋଳନକୁ ଏକ ଭିନ୍ନ ସ୍ଥିତିକୁ ନିଆଯିବ। ଜନସାଧାରଣଙ୍କର ସହାୟତାରେ ସାରା ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଏହି ଆନ୍ଦୋଳନ ଏକ ଗୁରୁତର ଆନ୍ଦୋଳନ, ଏକ ଜନ ଆନ୍ଦୋଳନରେ ପୁଣି ଥରେ ପରିଣତ ହେବ।
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଯେଭଳି ଭାବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯେଉଁ ପର୍ଯ୍ୟନ୍ତ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯଦି ପ୍ରତିଷ୍ଠା ନ କରୁଛନ୍ତି, ନିଶ୍ଚିତ ରୂପେ ଏକ ବଡ ଆନ୍ଦୋଳନ ହେବ। କାରଣ ଆଗରୁ ଯେମିତି 3 ମାସ ଧରି ଆନ୍ଦୋଳନ କରାଯାଇଥିଲା, ପୁଣି ସେଇଭଳି ଏକ ମହାବନ୍ଦର ଆନ୍ଦୋଳନ ବର୍ତ୍ତମାନ ଓକିଲ ସଂଘ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଦେଖିବାର ରହିଲା ଆଗକୁ ଏ ଆନ୍ଦୋଳନ କେତେ ବାଟ ଯାଉଛି। ଏଲିନା।
ନିହାତି ଭାବେ ଶ୍ରବଣ, ଯେଭଳି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଖୁଥିଲୁ ଆମେ, ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ଓଡ଼ିଶା ସରକାର ସ୍ଥାଣୁ ପାଲଟି ଯାଇଛନ୍ତି ଏବଂ ଏହାକୁ ଗୁରୁତର ସହ ନେଉନାହାନ୍ତି। ଏହା ପୁଣି ଥରେ ଏକ ଜନ ଆନ୍ଦୋଳନରେ ପରିଣତ ହେବ।